ହ୍ୟାଲୋ, ହାଏ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲ ଥିବେ। ଏବେ ଟାଇମ୍ ହେଇଯାଇଛି 9ଟା। ମୋର ସକାଳର କାମ ସବୁ ସରିଗଲାଣି। ଏବେ ହବି ବ୍ରସ୍ କରୁଛନ୍ତି। ସେ ମୋତେ ସକାଳେ କହିଲେ, ମୋତେ ସାଲାଡ଼ ଦେଇଦେବୁ। ସାଲାଡ଼ ମାନେ ସୁଇଟ୍ କର୍ନ ଆଉ କାକୁଡ଼ି, ଟମାଟୋ ଏମିତି ମିଶେଇ ଗୋଟେ ସାଲାଡ଼ ବନେଇଦେବି, ସେ ଖାଇବେ। ମୋର ରୁଟି ଅଛି, ମୁଁ ରୁଟି ଖାଇନେବି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ବଜେଇ ଦେବେ, ଯେପରିକି ମୋର ଭିଡ଼ିଓର ସମସ୍ତ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତେବେ ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। Salad ready. ମୁଁ ସାଲାଡ଼ରେ ଖାଲି କାକୁଡ଼ି, ଟମାଟୋ, ପିଆଜ ଆଉ ସୁଇଟ୍ କର୍ନ ଦେଇଦେଇଛି। ଫ୍ରୁଟ୍ସ ବି ଦେଲେ ଚଳିବ, ଯେମିତି ସେଓ ଆଉ ଡାଳିମ୍ବ ବାସ୍। ଆଉ ଦେଇଦେଇଛି ବ୍ଲାକ୍ ସଲ୍ଟ ଆଉ ଚାଟ୍ ମସଲା। ଆଉ କ'ଣ ଏଥିରେ ପଡ଼ିବ? କଞ୍ଚା ଲଙ୍କା, ଯିଏ ଖାଇବେ କଞ୍ଚା ଲଙ୍କା ପଡ଼ିବ, ଧନିଆ ପତ୍ର ପଡ଼ିବ। ମୁଁ ସିମ୍ପଲରେ କରିଦେଇଛି ଖାଲି। ନିଅ। କାଲି ରସଗୋଲା ଦିଟା, ଆଜି ସାଲାଡ଼। ସକାଳ ବ୍ରେକଫାଷ୍ଟ ମ୍ୟାଗି ଖାଇନେଲି। ରୁଟି ଥିଲା, ରୁଟି ଇଚ୍ଛା ହେଲାନି ଖାଇବା। ଦେଖିବା, ରୁଟିକୁ କାଉକୁ ଦେଇଦେବା। ମୋ ହବି କହିଛନ୍ତି କ୍ୟାମେରା ସାମ୍ନାକୁ ଆସିବେନି, କହିଲେ ସମୟ ଦେଖିକି ଆସିବା। ମୋ ସହିତ ମ୍ୟାଗି ଖାଉଛନ୍ତି। ନିଅ। କାଳେ କ୍ୟାମେରା ସାମ୍ନାକୁ ଆଣିବେ କି ଡର। ମୁଁ ବଡ଼ି ଚୁରା ପାଇଁ ନେଇଯାଇଛି ବଡ଼ି। ବଡ଼ିକୁ ସୋରିଷ ତେଲରେ ଭାଜି ଦେଇଛି। ରସୁଣ 2-4 କୁଲା, ଏଠି ଲୁଣ, କଞ୍ଚା ଲଙ୍କା 2ଟା ଆଉ ସେଉ, ଛଣା ସେଉ। ଆପଣ କଞ୍ଚା ଲଙ୍କାଟା ରାଗ ଅନୁସାରେ ନେବେ। ଆପଣ ଏହାକୁ କପ୍ରେ ବି, ଗ୍ରାଇଣ୍ଡରରେ ବି ଗ୍ରାଇଣ୍ଡିଙ୍ଗ କରିପାରିବେ। ମୁଁ ହେମଦସ୍ତାରେ ଟିକେ ଏଥିରେ କୁଟିବି। ବଡ଼ି ନେଇଗଲି, ରସୁଣ, କଞ୍ଚା ଲଙ୍କା, ସେଓ ଆଉ ଲୁଣ। ଲୁଣ ବଡ଼ି ଚୁରାରେ ସବୁବେଳେ ଅଳ୍ପ ଖାଏ, ଆପଣ ଦେଖିକି ଦେବେ, ପିଞ୍ଚଟେ ଲୁଣ ଦେବେ। ଆମର ଏଟା 2 ଜଣଙ୍କ ପାଇଁ ହେଉଛି, କିନ୍ତୁ ଅଧିକା ଖାଇପାରିବେ, 2 ଜଣଙ୍କ ପାଇଁ ବି ସଫିସିଏଣ୍ଟ ହେଇଯିବ। ମୁଁ ଏବେ ଆପଣ ଗ୍ରାଇଣ୍ଡିଙ୍ଗ କଲେ ବି ଚଳିବ। ହେଇଗଲା। ହେମଦସ୍ତାରେ ଆକୁ କୁଟିବା ଆଉ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିବା ତଫାତ ହେଉଛି, ଗ୍ରାଇଣ୍ଡରରେ ଟିକେ ପାର୍ଟ ହେଇଯିବ, ଯୋଉଟା ପାଟିକୁ ଖାଇବା ପାଇଁ ଭଲ ଲାଗିବନି। ଆଉ ହେମଦସ୍ତାରେ ଟିକେ ଖଦଡ଼ ରହିବ। ଦେଖନ୍ତୁ, ଏଇଟା ପାଟିକୁ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ୟାକୁ ଆପଣମାନେ ପଖାଳ ଭାତରେ ବି ଖାଇପାରିବେ, ଗରମ ଭାତରେ ବି ଖାଇପାରିବେ। ପଖାଳ ଭାତରେ ବହୁତ ହି ଟେଷ୍ଟ ଲାଗେ। ଏବେ ଟାଇମ୍ 1:30। ଏବେ ହବି ଗାଧେଇକି ଆସୁଛନ୍ତି। ସେ ସକାଳୁ କେବେ ବି ଗାଧେଇବେନି, 12:30 1, ଯେଉଁ ବେଳା ଟାଇମ୍ ଖାଇବେ ସେଇ ଟାଇମ୍ରେ ହିଁ ଗାଧେଇବେ। ସକାଳୁ ହେମିତି ବ୍ରେକଫାଷ୍ଟ କରିଦେଇଥାନ୍ତି। ତେବେ ଚାଲନ୍ତୁ, ଆଜି କ'ଣ କ'ଣ ମୁଁ ରୋଷେଇ କରିଛି ଦେଖିବେ। ଭାତ, ଡାଲି ଆଉ ଝୁଡ଼ୁଙ୍ଗ ଆଳୁ ଭଜା, ବଡ଼ି ଚୁରା, କାକୁଡ଼ି, ବାସ୍ ଏତିକି। ମୁଁ ଖାଇସାରିକି ଆପଣମାନଙ୍କ ସହିତ କଥା ହେଉଛି। ଭିଡ଼ିଓଟିକୁ ସ୍କିପ୍ କରିବେନି। ସନ୍ଧ୍ୟାବେଳେ ଆମେ ଗୋଟେ ଜାଗାକୁ ବୁଲିଯିବା। ଏବେ ସବୁ କାମ ସରିଲା, ବାସନ ମଜା ଆଉ ଲୁଗା ଶୁଖିଥିଲା ତାକୁ ସଜାଡ଼ି ଦେଲି। ଉପର ବେଳା ଆଉ କିଛି କାମ ନାହିଁ, ଖାଲି ଝାଡ଼ୁ ହବ। ଝାଡ଼ୁ ହେଇସାରିଲା ପରେ ସନ୍ଧ୍ୟାବେଳେ ଆମେ ବୁଲିଯିବା। ଏବେ ରେଷ୍ଟ ଟାଇମ୍, ଶୋଇବା। ମୁଁ ଉଠିବି 5:30। ଏବେ ହେଇଛି 2:30, 2:30ରୁ 5:30 ପର୍ଯ୍ୟନ୍ତ।
ପାଖରେ ସନ୍ଧ୍ୟା ଦେଇଦେଲି। ଏବେ ବାହାରୁଛି ଯିବା ପାଇଁ ମନ୍ଦିର। ଆଜି ଶନିବାର, ଆମେ ଯିବୁ ଶନି ମନ୍ଦିର।
ହୁଁ।
ଏବେ ଆମେ ଗୁପଚୁପ୍ ଖାଇବୁ। ମାର୍କେଟରୁ ଗୁପଚୁପ୍ ଆଉ ଚାଟ୍ ଆସିଛି। ଆଉ ଆପଣମାନେ ଲକଡାଉନରେ କେମିତି କିଏ କିଏ ଗୁପଚୁପ୍ ଚାଟ୍ ଘରେ କରି ଶିଖିଛନ୍ତି, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ବହୁତ ଲୋକ ତ ବହୁତ ଜିନିଷ ଶିଖି ଯାଇଛନ୍ତି। ଆପଣମାନେ ଶିଖିଛନ୍ତି କି ନାହିଁ, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତେବେ ଚାଲନ୍ତୁ ଖାଇବା। ବହୁତ ଟେଷ୍ଟ ହେଇଛି। ଆସନ୍ତୁ ଆମେ ଖାଇବା। ଆସ ଖାଇବା। ଆଉ ଟିକେ ତୀଖା ହେଇଥାନ୍ତା। ମୁଁ ଜାଣିଛି ଆପଣମାନଙ୍କୁ ଯେଉଁ ଦେଖେଇଲି ମନ୍ଦିରର ଭିୟୁଟା ଦେଖିବା ପାଇଁ ଟିକେ ଭଲ ଲାଗିନଥିବ, କାରଣ ହବି ମୋବାଇଲଟାକୁ ଓଲଟା ଧରିଥିଲେ। ଓଲଟା ଧରିଥିଲେ ସେ ଟିକେ ବାହାରେ ଭିଡ଼ିଓ କରିବା ପାଇଁ ଅକୱାର୍ଡ଼ ଫିଲ୍ କଲେ, ସେଇଥିପାଇଁ ଭିଡ଼ିଓଟା ଟିକେ ଗଡ଼ବଡ଼ ହେଇଗଲା। ତଥାପି ବି ମୁଁ ଯେତିକି ପାରିଛି ଆପଣମାନଙ୍କୁ ଭିଡ଼ିଓଟା ଦେଖେଇଛି ମନ୍ଦିରର। ତେବେ ଯଦି ମୁଁ ଏବେ ଟାଇମ୍ ହେଇଯାଇଛି 7:30, ଯାଉଛି ରାତି ପାଇଁ ରୋଷେଇ କରିବି। ତେବେ ଏଇଠି ମୋ ଭ୍ଲଗ୍ ଶେଷ କରୁଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍ ଆଣ୍ଡ କମେଣ୍ଟ ନିଶ୍ଚିନ୍ତ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦେବେ, ଯେପରିକି ମୋର ଭିଡ଼ିଓର ସମସ୍ତ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ ଏବଂ ମୋର ନ୍ୟୁ ନ୍ୟୁ ଭିଡ଼ିଓ ଦେଖିପାରିବେ। ଏଇଠି ବ୍ଲଗ୍ ଶେଷ କରୁଛି। ବାଏ ବାଏ, ଗୁଡ଼୍ ନାଇଟ୍। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ।